ସାହରୁଖଙ୍କୁ ମିଳିଲା ହତ୍ୟା ଧମକ। ଜୀବନରୁ ମାରିଦେବାକୁ ମିଳିଲା ଧମକ। ଶାହରୁଖଙ୍କୁ ନେଇ ଚିନ୍ତାରେ ପ୍ରଶଂସକ। ଶାହରୁଖ ଖାନଙ୍କ ଜୀବନ ପ୍ରତି ରହିଛି ବିପଦ। ସଲମାନଙ୍କ ପରେ ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ମୁମ୍ବାଇ ପୋଲିସ ପାଖକୁ ଧମକପୂର୍ଣ୍ଣ ମେସେଜ ଆସିଛି। କୋଟିଏ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଆସିଛି ଧମକ। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ବିଏନ୍ଏସ୍ ଧାରା 308, 351ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। କିନ୍ତୁ କିଏ ଏହି ହତ୍ୟା ଧମକ ଦେଇଛି, ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶାହରୁଖଙ୍କୁ ୱାଇ+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଶାହରୁଖଙ୍କ ଅଭିନୀତ ଫିଲ୍ମ ପଠାନ ଓ ଯବାନର ସଫଳତା ପରେ 2023 ବେଳକୁ ତାଙ୍କୁ ଶେଷଥର ପାଇଁ ଏକ ହତ୍ୟା ଧମକ ମିଳିଥିଲା। ୟୁଜୈନ ନାମକ ଜଣେ ବ୍ୟକ୍ତି ଧମକ ଦେଇଥିବା ସୂଚନା ମିଳିଛି। ସେ ଛତିଶଗଡ଼ ରାୟପୁରର ବୋଲି ସୂଚନା ପାଇବା ପରେ ମୁମ୍ବାଇ ପୋଲିସ ରାୟପୁର ଅଭିମୁଖେ ବାହାରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବହୁବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ସେମାନେ କୋଟିଏରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଦାବି ମଧ୍ୟ କରିଛନ୍ତି। ଏହାପରେ ଶାହରୁଖଙ୍କ ହତ୍ୟା ଧମକ ଚର୍ଚ୍ଚା ବଢ଼ାଇଛି, ଯାହାକୁ ନେଇ ବଲିଉଡ ଜଗତରେ ହଇଚଇ ଖେଳିଯାଇଛି। ଶାହରୁଖଙ୍କ ପ୍ରଶଂସକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। Bureau report, Odia news tube.